ଆଜିଠାରୁ ପୁରା 10 ବର୍ଷ ପର୍ଯ୍ୟନ୍ତ ଏହି ଛଅ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କ ଜୀବନରେ ଯାହା କିଛି ଦୁଃଖ କଷ୍ଟ ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କ ଉପରେ ଦେବଦେବ ମହାଦେବଙ୍କର ଅଶେଷ କୃପା ରହୁଥିବାରୁ ଏହି ଛଅ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ଏହି ଛଅ ଗୋଟି ରାଶି ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ଏମାନଙ୍କ ଜୀବନରେ ଯାହା କିଛି ଅଧୁରା କାମ ବାକି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। କାହିଁକି ନା ସାବିତ୍ରୀ ବ୍ରତଠାରୁ ପ୍ରତ୍ୟେକ ଗ୍ରହ ନକ୍ଷତ୍ରରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେଣୁ ଚାଲନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ପ୍ରଭୁ ଶିବଶଙ୍କରଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ଆଜ୍ଞା ହଁ ଦର୍ଶକ, ଏହି ଛଅ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର। ଏମାନେ କିଣିବେ ଘର ଓ ଜମିବାଡ଼ି, ମିଳିବ ଏମାନଙ୍କୁ ସନ୍ତାନର ସୁଖ। ତେବେ ଆସନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି କୁମ୍ଭ ରାଶି, ଦ୍ୱିତୀୟ ବୃଷ, ତୃତୀୟ ମେଷ, ଚତୁର୍ଥ ଧନୁ, ପଞ୍ଚମ ତୁଳା, ଷଷ୍ଠ ବିଛା ରାଶି।